ମାତ୍ର 10 ଟଙ୍କାର ଷ୍ଟାମ୍ପରେ ବିକ୍ରି ହୁଅନ୍ତି ସ୍ତ୍ରୀ। ଯେତେ ଦିନ ଚାହିଁବେ ଭଡ଼ାରେ ନେଇପାରିବେ ସ୍ତ୍ରୀଙ୍କୁ। ଭାରତର ଏହି ଜାଗାରେ ବିକ୍ରି ହୁଅନ୍ତି ମହିଳା। 10,000 ଠାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭଡ଼ାରେ ଲାଗନ୍ତି। ହଁ ଦର୍ଶକ ବନ୍ଧୁ, ଭାରତରେ ଏମିତି ଏକ ଜାଗା ରହିଛି ଯେଉଁଠି ନିଜ ସ୍ତ୍ରୀଙ୍କୁ ମାସିକିଆ ବା ବର୍ଷିକିଆ ଭଡ଼ାରେ ଦିଆଯାଏ। 100 ଟଙ୍କିଆ ଷ୍ଟାମ୍ପ ପେପରରେ ହୋଇଥାଏ ଚୁକ୍ତି। ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ସରକାର ଅନେକ ପ୍ରଚେଷ୍ଟା କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଅନେକ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। କିଛି ବିବାହ ପୂର୍ବରୁ ହେଉଛନ୍ତି ତ କିଛି ବିବାହ ପରେ ସମାଜ ସହ ନିଜ ସ୍ୱାମୀ ଶାଶୁଘରୁ ଅତ୍ୟାଚାର ହେଉଛନ୍ତି। ଦେଶରେ ଏମିତି ସ୍ଥାନ ରହିଛି ଯେଉଁଠି ସ୍ୱାମୀମାନେ କିଛି ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକି ଦେଇଥାନ୍ତି। କୌଣସି ସମ୍ପତ୍ତି କିମ୍ବା ଘର ଭଡ଼ାରେ ଦିଆଯିବା କଥା ଆପଣ ଶୁଣିଥିବେ, କିନ୍ତୁ କେବେ ଜଣେ ସ୍ୱାମୀ ନିଜ ପତ୍ନୀକୁ ଅପରିଚିତ ଲୋକଙ୍କୁ ଭଡ଼ା ଦେଉଥିବାର ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ତେବେ ଏହା ଅନ୍ୟ କେଉଁଠି ନୁହେଁ, ବରଂ ଭାରତର ଏକ ରାଜ୍ୟରେ ଏପରି ଘଟୁଛି। ପତ୍ନୀ ଭଡ଼ା, ଏହି ବାକ୍ୟଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, କିନ୍ତୁ ସତ। ମଧ୍ୟପ୍ରଦେଶର ଶିବପୁରୀରେ ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିବା ଏହି ମନ୍ଦ ପ୍ରଥା ଏବେ ମଧ୍ୟ ଜାରି ରହିଛି। ଏହାକୁ ଲୋକମାନେ ପ୍ରଥା ନାମ ଦେଇ ଆସୁଛନ୍ତି। ତେବେ ପ୍ରକୃତରେ ଏହା କୌଣସି ମନ୍ଦ କାମଠୁ କମ୍ ନୁହେଁ। ଏଠାରେ ଲୋକେ ଟଙ୍କା ଦେଇ ଅନ୍ୟର ପତ୍ନୀ, ବୋହୂ କିମ୍ବା ଝିଅକୁ ବର୍ଷେ କିମ୍ବା ତାଠାରୁ କମ୍ ଭଡ଼ାରେ ନେଇପାରିବେ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ ଏହି ପ୍ରଥା ଧଡ଼ିଚା ଭାବରେ ଜଣାଶୁଣା। ପ୍ରତିବର୍ଷ ଝିଅ ମହିଳାଙ୍କୁ ଭଡ଼ାରେ ଦେବା ପାଇଁ ଏକ ବଜାର ଆୟୋଜନ କରାଯାଏ। କ୍ରେତାମାନେ ଝିଅ ମହିଳାମାନଙ୍କୁ ଭଡ଼ାରେ ନେବା ପାଇଁ ଦୂର ଦୂରାନ୍ତରୁ ଆସନ୍ତି। ଡିଲ୍ ଚୂଡ଼ାନ୍ତ ହେବା ପରେ କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ 10ରୁ 100 ଟଙ୍କା ମୂଲ୍ୟର ଷ୍ଟାମ୍ପ ପେପରରେ ଏକ ଦସ୍ତଖତ ହୋଇଥାଏ। ଯେଉଁ ଧନୀ ବ୍ୟକ୍ତିମାନେ ଜୀବନସାଥୀ ଖୋଜିବାରେ ବିଫଳ ହୋଇଥାନ୍ତି, ସେମାନେ ଏଠାକୁ ଆସି ମାସକ ବା ବର୍ଷକ ପାଇଁ ମହିଳାମାନଙ୍କୁ ଭଡ଼ାରେ ନେଇଥାନ୍ତି। ମାତ୍ର 10 ଟଙ୍କାର ଷ୍ଟାମ୍ପ ପେପରରେ ହସ୍ତାକ୍ଷର କରି ସେମାନେ ଏହି ଜିଲ୍ଲାର ମହିଳାଙ୍କୁ ନିଜ ସାଥିରେ ନେଇଥାନ୍ତି। ଯାହାକୁ ଯେତେ ସମୟ ପର୍ଯ୍ୟନ୍ତ ଆବଶ୍ୟକ ରହିଛି, ସେ ସେତିକି ରାଶି ପ୍ରଦାନ କରେ ଏବଂ ଝିଅଙ୍କୁ ସେତିକି ସମୟ ପର୍ଯ୍ୟନ୍ତ ପାଖରେ ରଖେ। ପରେ ତାଙ୍କୁ ଫେରସ୍ତ କରିଦିଅନ୍ତି। ସୂଚନା ଅନୁସାରେ ବଜାରରେ ଝିଅମାନଙ୍କର ମୂଲ୍ୟ 15,000ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ। କ୍ରେତାମାନେ ସେମାନଙ୍କ ଆଚରଣ ଏବଂ ସୌନ୍ଦର୍ଯ୍ୟ ଉପରେ ଆଧାର କରି ମୂଲ୍ୟ ଦିଅନ୍ତି। ବଜାରରେ ଅବିବାହିତ ଝିଅ ମହିଳାଙ୍କୁ ମଧ୍ୟ ଏହି ଭଡ଼ା ପ୍ରକ୍ରିୟାରେ ସାମିଲ କରାଯାଇଥାଏ। ଚୁକ୍ତି ଅବଧି ଶେଷ ହେବା ପରେ ମହିଳା ଜଣକ ଅନ୍ୟ ପୁରୁଷଙ୍କୁ ବିବାହ କରନ୍ତି। ଯଦି ସମାନ ପୁରୁଷ ସେହି ମହିଳାଙ୍କୁ ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ପୁନର୍ବାର ବିପୁଳ ପରିମାଣର ଅର୍ଥ ଦେବାକୁ ପଡ଼ିବ। ଯଦି ମହିଳା ଚାହାନ୍ତି, ସେ ମଧ୍ୟଭାଗରେ ଚୁକ୍ତି ଭଙ୍ଗ କରିପାରିବେ। ଯଦି ମହିଳା ଏପରି କରନ୍ତି, ତେବେ ତାଙ୍କୁ ଷ୍ଟାମ୍ପ ପେପରରେ ଏକ ଆଫିଡେଭିଟ୍ କରିବାକୁ ପଡ଼ିବ। ଏହାପରେ ତାଙ୍କୁ ସ୍ୱାମୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣ ଫେରସ୍ତ କରିବାକୁ ପଡ଼ିବ। Bureau report, RCN Odia.